ଏସ୍ସିବିରୁ ନିଖୋଜ ଶିଶୁ କନ୍ୟାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରସୂତି ବିଭାଗ ଆଇସିୟୁରେ ଚିକିତ୍ସିତ ହେଉଥିବା ଜଣେ ନବଜାତ ଶିଶୁ କନ୍ୟା ଗତକାଲି ଅପରାହ୍ନରେ ହଠାତ୍ ଗାୟବ ହୋଇଯାଇଥିଲା। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ଶିଶୁ କନ୍ୟାକୁ ନେଇ ଯାଇଥିବା ପରିବାର ଶିଶୁ କନ୍ୟାଟିକୁ ଆଣି ହସ୍ତାନ୍ତର କରିଛନ୍ତି। ତେବେ ସମ୍ପୃକ୍ତ ପରିବାର ଓ ଏସ୍ସିବି କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ନିଜର ନବଜାତକ ପୁଅ ବଦଳରେ ବାଉଳାରେ ଝିଅଟିକୁ ନେଇଯାଇଥିଲେ। କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ଏସ୍ସିବି ପ୍ରସୂତି ବିଭାଗ କର୍ତ୍ତୃପକ୍ଷ ଝିଅଟିକୁ ସମ୍ପୃକ୍ତ ପରିବାରକୁ ହସ୍ତାନ୍ତର କରିଥିଲେ ଏବଂ ପରିବାରକୁ ଏକଥା ମଧ୍ୟ କହିଥିଲେ କି ପିଲାଟିର ହଗିସ୍ ଏବେ ଖୋଲିବ ନାହିଁ। ତେଣୁ ଘରେ ପହଞ୍ଚି ପରିବାର ଲୋକେ ହଗିସ୍ ଖୋଲିବା ପରେ କନ୍ୟା ସନ୍ତାନ ଜାଣି ତାକୁ ଆଣି ଏସ୍ସିବି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛନ୍ତି। କିନ୍ତୁ ସମ୍ପୃକ୍ତ ପରିବାର ନବଜାତକ ଶିଶୁପୁତ୍ରକୁ ଏସ୍ସିବି କର୍ତ୍ତୃପକ୍ଷ ତାଙ୍କୁ ହସ୍ତାନ୍ତର କରୁନଥିବା ଅଭିଯୋଗ ହୋଇଛି। ଶିଶୁପୁତ୍ରଟି ନିଖୋଜ ଥିବା କଥା ମଧ୍ୟ ପରିବାର ଲୋକେ କହିଛନ୍ତି। ତେଣୁ ପୁରା ଘଟଣାରେ ପ୍ରସୂତି ବିଭାଗର କର୍ମଚାରୀ ଓ ଅଧିକାରୀମାନଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି, ଯାହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସେପଟେ ଏସ୍ସିବି ପ୍ରଶାସନିକ ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ମେଡିକାଲର କୌଣସି କର୍ମଚାରୀଙ୍କ ସମ୍ପୃକ୍ତି ଜଣାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଫିସିଆଲ ରେକର୍ଡ଼ ସହିତ ଆମେ ଯାହା ତାଳମେଳ କଲୁ, ତାର ଏ ହସ୍ପିଟାଲରେ କୌଣସି ଦିନ ସେ ଏଠି ଆଡ଼ମିସନ୍ ହେଇନି କିମ୍ବା ତାର କୌଣସି ପୁତ୍ର ସନ୍ତାନ ଏ ହସ୍ପିଟାଲରେ ହେଇନାହାନ୍ତି। ତେଣୁ ପ୍ରାଇମା ଫେସି ଯାହା ଆମେ ଜାଣିଲୁ କି ସେ ଛୁଆଟାକୁ ଇଣ୍ଟେନସନାଲି ଲୁଚେଇକିରି ନେଇଛି ଆଉ ତାକୁ ଲୁଚେଇବା ପାଇଁ ଇଆଡ଼ୁ ସିଆଡ଼ୁ ସବୁ କଥା କହୁଛି। ତାରି ଉପରେ ଡିଟେଲ୍ କେଉଁ କେଉଁ ମାନେ ଥିଲେ ସେଇ ସମୟରେ, କେଉଁ ନର୍ସିଂ ଅଫିସର ଥିଲେ, କିଏ ସିକ୍ୟୁରିଟି ଥିଲା, କିଏ ଆଟେଣ୍ଡାଣ୍ଟ ଥିଲା, ଆଉ କେଉଁ ସମୟରେ ହେଇଛି, ତା ଉପରେ ଡିଟେଲ୍ ଆମେ ପୋଲିସକୁ, ଯିଏ ଏସ୍ଏନ୍ସିର ଚାର୍ଜ ଅଛନ୍ତି ସେ ପୋଲିସକୁ ରିପୋର୍ଟ ଦେଇଛନ୍ତି। ତାରି ଉପରେ ଡିଟେଲ୍ ପୋଲିସ ଏବେ ଇନକ୍ୱାରି କରୁଛି। ତ ସତ୍ୟାସତ୍ୟ ପଦାକୁ ଆସିଯିବ। ଯଦି ଯେଉଁମାନେ ଇନଭଲ୍ଭ ଥିବେ ସେମାନଙ୍କ ଏଗନେଷ୍ଟରେ ଲିଗାଲ ଆକ୍ସନ୍ ଡେଫିନେଟଲି ନିଆଯିବ।